ଖେଳେଇକି ଥାଏ, ସେଇଟା ହେଉଛି ବରଜାନ୍ତି ଦଳ। ସେଇ ଯେଉଁ ଦଳ ଅଛି, ସେଇ ଦଳରେ ସେଇଟା ସ୍ମଲେଷ୍ଟ ଆଞ୍ଜିଓସ୍ପର୍ମ। ତା ଫୁଲ ଯେଉଁ ଅଛି, ତା ଫୁଲରେ ବାଇସ୍ପୋରାଞ୍ଜିଏଟ୍ ଆନ୍ଥର ଦେଖାଯାଏ। ତାପରେ ଆମେ ଦେଖିବା, ଯଦି ଗୋଟେ ଆନ୍ଥରରେ ଗୋଟେ ମାତ୍ର ମାଇକ୍ରୋସ୍ପୋରାଞ୍ଜିଓ ଥିବ, ମାଇକ୍ରୋସ୍ପୋରାଞ୍ଜିୟମ୍ ଗୋଟେ ଥିବ, ତାହେଲେ ସେଇଟାକୁ ଆମେ କହିବା, ଟୋଟାଲ୍ ଆନ୍ଥରଟାକୁ କହିବା ହେଉଛି ୟୁନିସ୍ପୋରାଞ୍ଜିଏଟ୍ ଆନ୍ଥର, ୟୁନିସ୍ପୋରାଞ୍ଜିଏଟ୍ ଆନ୍ଥର ବୋଲି କହିବେ। ଏଇ ୟୁନିସ୍ପୋରାଞ୍ଜିଏଟ୍ ଆନ୍ଥର କମନ୍ ନୁହେଁ, ସବୁଠାରୁ କମନ୍ ଟାଇପ୍ ହେଉଛି ଟେଟ୍ରାସ୍ପୋରାଞ୍ଜିଏଟ୍ ଆନ୍ଥର। ତ ଏ ଯେଉଁ ୟୁନିସ୍ପୋରାଞ୍ଜିଏଟ୍ ଆନ୍ଥର ଅଛି, ସେ ଦେଖାଯାଏ କେଉଁଠି? ୟୁନିସ୍ପୋରାଞ୍ଜିଏଟ୍ ଆନ୍ଥର ଦେଖାଯାଏ ଆର୍ସେୟୁଥୋବିୟମ୍। ଏ ତୁମେ ସବୁ ପଢ଼ିଛ ନା ବେ? କେଉଁଠି ବି? ତୁଷାର, ତତେ ଏ ତୁଷାର, ପାଟି ବନ୍ଦ କର। ତ ବର୍ତ୍ତମାନ ଦେଖିବା ହେଉଛି ନେକ୍ସଟ ଏଇଟା ହେଲା ଟାଇପ୍ସ ଅଫ୍ ଆନ୍ଥର। ଆମେ ଦେଖିବା ତାପରେ ଟ୍ରାନ୍ସଭର୍ସ ସେକ୍ସନ୍ ଅଫ୍ ଆନ୍ଥର। ଆନ୍ଥରର TS କାଟିକି ଦେଖିବା ଯେ କେମିତି ଆନ୍ଥରଟା ଦେଖାଯାଏ, କାହିଁକି ତାକୁ ଏମିତି ନାଁ ଦିଆହେଇଛି। ଟେଟ୍ରାସ୍ପୋରାଞ୍ଜିଏଟ୍ ସବୁଠାରୁ କମନ୍ ଟାଇପ୍ର ଆନ୍ଥର ଯେହେତୁ, ତ ଏଇ ଟେଟ୍ରାସ୍ପୋରାଞ୍ଜିଏଟ୍ ଆନ୍ଥରଟାକୁ ଆମେ କାଟିକି ଦେଖିବା ତାର ଟ୍ରାନ୍ସଭର୍ସ ସେକ୍ସନ୍ କେମିତି ହେଉଛି। ଆନ୍ଥର ଯେଉଁମାନେ ନ ଦେଖିଛ, କୃଷ୍ଣଚୂଡ଼ା ଫୁଲ ଦେଖିଥିବ। କୃଷ୍ଣଚୂଡ଼ା ଫୁଲରେ ଯେମିତି ଟଣାଟୁଣି ଲାଗନ୍ତି ସେଇ ଜାଗାରେ। ହଁ, ଗୋଟେ ଲୁବ୍, ଗୋଟେ ଲୁବ୍, ସେଇଟା ହିଁ ମାଇକ୍ରୋସ୍ପୋରାଞ୍ଜିୟମ୍ ହେଲା କି ନାହିଁ? ତାପରେ ଆମେ ନା କନେକ୍ଟିଭ୍ କେଉଁଠି ଆସିବ? ଗୋଟେ ହିଁ ଲୁବ୍ ଅଛି, କେଉଁଠି କନେକ୍ଟିଭ୍ ଆସିବ କହ? ତ ବର୍ତ୍ତମାନ ଆମେ ଦେଖିବା ହେଉଛି TS of ବା transverse section of anther, TS of anther। ଆମେ ଅଲରେଡ଼ି ଦେଖିଲେ ଯେ ଟେଟ୍ରାସ୍ପୋରାଞ୍ଜିଏଟ୍ ଆନ୍ଥରଟା ସବୁଠାରୁ କମନ୍ ଟାଇପ୍। ତ ଆମେ TSରେ ବି ଏଠି ଦେଖିବା ଯେ ଟେଟ୍ରାସ୍ପୋରାଞ୍ଜିଏଟ୍ ଆନ୍ଥରର ଟ୍ରାନ୍ସଭର୍ସ ସେକ୍ସନ୍ କାଟିକି ଦେଖିବା, ବଡ଼ ଟିକେ କରିକି ଦେଖିବା ଯେମିତି ବୁଝିପାରିବା। ଗୋଟେ ୟଙ୍ଗ ଆନ୍ଥରର, ହଁ, କ'ଣ ହେଲା? ଦୁଇଟା ଲୁପ୍, ଦୁଇଟା ଲୁପ୍, ଦୁଇଟା ମାଇକ୍ରୋସ୍ପୋରାଞ୍ଜିଆ, ଦୁଇଟା ମାଇକ୍ରୋସ୍ପୋରାଞ୍ଜିଆ, ଦୁଇଟା ବି ଲୁପ୍ ହେଲା କି ନାହିଁ? ବର୍ତ୍ତମାନ ଏଇଟା ବାଇଲୁପ୍ଡ ଆନ୍ଥର ବା ଟେଟ୍ରାସ୍ପୋରାଞ୍ଜିଏଟ୍ ଆନ୍ଥର। ବର୍ତ୍ତମାନ ଏଇ ଆନ୍ଥରକୁ କନେକ୍ଟ କରୁଛି କିଛି ଟିସ୍ୟୁ, ଆନ୍ଥର ଦୁଇଟା ଲୁପ୍କୁ କନେକ୍ଟ କରୁଛି କିଛି ଟିସ୍ୟୁ। ସେଇ ଟିସ୍ୟୁକୁ ଆମେ କ'ଣ କହୁ? କନେକ୍ଟିଭ୍ ବୋଲି କହୁ। ଏ ଟିସ୍ୟୁକୁ ଆମେ କନେକ୍ଟିଭ୍ ବୋଲି କହୁ। ବୁଝିଲା କି ନାହିଁ? ତ ଏ କନେକ୍ଟିଭ୍ ଟିସ୍ୟୁ ନୁହେଁ ରେ, ୟା ନାଁ କନେକ୍ଟିଭ୍। ନେକ୍ସଟରେ ଆମେ ଦେଖିବା, ବର୍ତ୍ତମାନ ଦେଖିବା ଏଇ ଆନ୍ଥର ଲୁବ୍ର, ପ୍ରତି ଆନ୍ଥର ଲୁବ୍ ଯେଉଁ ଅଛି, ପ୍ରତି ଆନ୍ଥର ଲୁବ୍ରେ ଦୁଇଟା ମାଇକ୍ରୋସ୍ପୋରାଞ୍ଜିଆ ଅଛି। ଏଟା ଗୋଟେ, ଏଟା ଗୋଟେ। ପ୍ରତି ମାଇକ୍ରୋସ୍ପୋରାଞ୍ଜିଆର ଷ୍ଟ୍ରକ୍ଚର ଏକା। ଆମେ ଗୋଟେ ୟଙ୍ଗ ଆନ୍ଥର କାଟୁଛନ୍ତି, ମେଚ୍ୟୁର ଆନ୍ଥରକୁ ଟିକେ ପରେ ଆମେ ଦେଖିବା। ୟଙ୍ଗ ଆନ୍ଥର କ'ଣ ଥାଏ ଦେଖିସାରିଲେ ତାପରେ ମେଚ୍ୟୁର ଆନ୍ଥର କଥା ଦେଖିବା। ଆଉ ବର୍ତ୍ତମାନ ଦେଖିବା ହେଉଛି ଏଇ ଯେଉଁ ପ୍ରତି ମାଇକ୍ରୋସ୍ପୋରାଞ୍ଜିୟମର ଷ୍ଟ୍ରକ୍ଚର ଏକା ଭଳିଆ, ଏକା ଭଳିଆ ଷ୍ଟ୍ରକ୍ଚର ଅଛି। ତ ଆମେ ଏଇଠି କ'ଣ କରିବା ନା, ଏଇ ଜାଗାରେ ମାଇକ୍ରୋସ୍ପୋରାଞ୍ଜିଆର ଷ୍ଟ୍ରକ୍ଚର ଦେଖିବା ଯେ କ'ଣ କ'ଣ ଷ୍ଟ୍ରକ୍ଚର ଅଛି, ସେ ବିଷୟରେ ଦେଖିବା। ତ ପ୍ରଥମେ କ'ଣ ଅଛି? ଏମାନଙ୍କର ଗୋଟେ କଭରିଂ ଅଛି। ଏଇ ଗୋଟେ ମାଇକ୍ରୋସ୍ପୋରାଞ୍ଜିୟମର ଷ୍ଟ୍ରକ୍ଚର ଯେମିତି, ଅନ୍ୟ ତିନିଟାର ଷ୍ଟ୍ରକ୍ଚର ସେମିତି। ତ ବର୍ତ୍ତମାନ ଦେଖିବା ଏମାନଙ୍କର କଭରିଂ ଅଛି। ଏ ଯେଉଁ କଭରିଂଟାକୁ କୁହାଯାଏ ସ୍ପୋରାଞ୍ଜିଆଲ ୱାଲ୍ ବୋଲି କୁହାଯାଏ। ଏଇ ସ୍ପୋରାଞ୍ଜିଆଲ ୱାଲ୍ ଯେଉଁ ଅଛି, ସ୍ପୋରାଞ୍ଜିଆଲ ୱାଲ୍ ଚାରିଟା ଲେୟାରରେ ତିଆରି ବା ଚାରିଟା ୱାଲ୍ରେ ତିଆରି। ଏଇ ଯେଉଁ ଚାରିଟା ୱାଲ୍ ଭିତରୁ ଯେ ଆଉଟର ୱାଲ୍ ଅଛି, ସେ ଆଉଟର ୱାଲ୍ଟାକୁ କୁହାଯାଏ ଏପିଡର୍ମିଜ୍। ଏପି ମାନେ ହେଉଛି ଉପରେ, ଡର୍ମିଜ୍ ମାନେ ସ୍କିନ୍। ପ୍ଲାଣ୍ଟ ପାର୍ଟର ଯେକୌଣସି ପାର୍ଟକୁ ଦେଖିବ, ତା ଉପର କଭରିଂଟାକୁ ଆମେ କହୁ ଏପିଡର୍ମିଜ୍ ବୋଲି, ବା ଉପରେ ଥିବା ସ୍କିନ୍ ଗୋଟେ ଲେୟରର ଥାଏ ଏପିଡର୍ମିଜ୍। ତାପରେ ଦେଖିବା ଏପିଡର୍ମିଜ୍ ପରେ ଯେଉଁ ନେକ୍ସଟ ଲେୟରର ଅଛି, ସେଇଟା ଥିକ୍ ୱାଲ୍ଡର ସେଲ୍, ଯେଉଁମାନେ ଏଇ ଯେଉଁ ସ୍ପୋର୍ ଯେତେବେଳେ ଆନ୍ଥରଟା ଫାଟିବ, ସେ ଫାଟିବାରେ ହେଲ୍ପ କରେ ଏଇ ଯେଉଁ ଲେୟରର ସେଲ୍। ଏଇ ଥିକ୍ ୱାଲ୍ ସେଲ୍ ଲେୟର ଯେଉଁ ଅଛି, ସେଇଟାକୁ କୁହାଯାଏ ଏଣ୍ଡୋଥେସିୟମ୍ ବୋଲି କୁହାଯାଏ। ଏ ଯେଉଁ ଥିକ୍ ୱାଲ୍ର ଲେୟରର ସେଲ୍ ଅଛି, ସେଇଟାକୁ ଆମେ କହୁ ଏଣ୍ଡୋଥେସିୟମ୍ ବୋଲି କୁହାଯାଏ। ପ୍ରତି ମାଇକ୍ରୋସ୍ପୋରାଞ୍ଜିୟମର ଷ୍ଟ୍ରକ୍ଚର ସେମ୍ ଭଳିଆ। ଏଇଟା ହେଉଛି କେଉଁ ଲେୟରରେ? ସେକେଣ୍ଡ ଲେୟରଟା ହେଉଛି ଏଣ୍ଡୋଥେସିୟମ୍ ବୋଲି ଆମେ କହୁଛେ। ଏଣ୍ଡୋଥେସିୟମ୍ ହେଉଛି ସିଙ୍ଗିଲ୍ ଲେୟର। ତାପରେ ଦେଖିବା ଏମାନଙ୍କର ଯେଉଁ ତାପରେ ଗୋଟେ ସିଙ୍ଗିଲ୍ ତାର 2ରୁ 3 ଲେୟରର ଗୋଟେ ଷ୍ଟ୍ରକ୍ଚର ଅଛି, ସେ ଓନ୍ଲି ପାରେନକାଇମାଟସ୍ ଲେୟରରେ ତିଆରି। ଏମିତି ପାରେନକାଇମାଟସ୍ ଲେୟାରରେ ତିଆରି ଗୋଲ ଗୋଲ ସେଲ୍ରେ। ପାରେନକାଇମାଟସ୍ ମାନେ ଥିନ୍ ଆଉ ଲିଭିଂ ସେଲ୍କୁ ଆମେ କହୁ ପାରେନକାଇମାଟସ୍, ଥିକ୍ ଆଉ ଲିଭିଂ ସେଲ୍କୁ ଆମେ କହୁ କୋଲେନକାଇମାଟସ୍, ଆଉ ଥିକ୍ ଆଉ ନନ୍ ଲିଭିଂ ସେଲ୍କୁ କହୁଛି ସ୍କ୍ଲେରେନକାଇମାଟସ୍ ସେଲ୍ ବୋଲି। ଏଠି ଯେଉଁ ସେଲ୍ ଅଛନ୍ତି, ଏ ସେଲ୍ ଗୁଡ଼ା ସବୁ ପାରେନକାଇମାଟସ୍ ସେଲ୍ ଏମିତି ଅଛନ୍ତି, ଥିନ୍ ଆଉ ଲିଭିଂ ସେଲ୍। ଆମେ ଫାର୍ଷ୍ଟ ଇୟର୍ ଏଇଟା ଥିଲା, ଆମେ ଯେହେତୁ ସିଲାବସ୍ରେ ନଥିଲା, ଆମେ ପଢ଼ିନାହାନ୍ତି ସେଇଟାକୁ ଟିସ୍ୟୁ ବିଷୟରେ, ପ୍ଲାଣ୍ଟ ଟିସ୍ୟୁ ବିଷୟରେ। ତ ଏଇ ଯେଉଁ ପାରେନକାଇମାଟସ୍ ଟିସ୍ୟୁ ଅଛି, ଏ ପାରେନକାଇମାଟସ୍ ଟିସ୍ୟୁର 2ରୁ 3 ଲେୟାର ଅଛି। ଏଟାକୁ କୁହାଯାଏ ମିଡ଼ିଲ୍ ଲେୟାର ବୋଲି କୁହାଯାଏ। ତାପରେ ଏମାନଙ୍କର ଫୋର୍ଥ ଲେୟାର ଅଛି ଯେ ସିଏ ପୁଣି ୟୁନିସେରିଏଟ୍। ୟୁନିସେରିଏଟ୍ ମାନେ ସିଙ୍ଗିଲ୍ ଲେୟାରର ସେଲ୍ରେ ଅଛି, ଗୋଟିଏ ଲେୟାର। ଇଏ ସିଙ୍ଗିଲ୍ ଲେୟାର, ଇଏ ସିଙ୍ଗିଲ୍ ଲେୟାର, ଇଏ ମଲ୍ଟି ଲେୟାର, ଲାଷ୍ଟକୁ ଯିଏ ଅଛି ସିଏ ବି ହେଉଛି ମଲ୍ଟି ଲେୟାର। ଏଇ ଯେଉଁ ମଲ୍ଟି ଲେୟାର ଯେଉଁ ୱାଲ୍ଟା ଅଛି, ଲାଷ୍ଟକୁ ଅଛି, ଲାଷ୍ଟ ୱାଲ୍ଟା, ତା ନାଁ ହେଉଛି ଟାପେଟମ୍। ଟାପେଟମ୍ଟା ହେଉଛି inner layer of sporangial wall. ଏଇ ଚାରିଟାକୁ ମିଶେଇ କ'ଣ କୁହାଯାଏ ନା, ଏଇ ଚାରିଟା ଯେଉଁ ତିଆରି କରନ୍ତି ସ୍ପୋରାଞ୍ଜିୟମ୍ ୱାଲ୍ ବା ଏଇଟାକୁ କୁହାଯାଏ ସ୍ପୋରାଞ୍ଜିଆଲ ୱାଲ୍ ବୋଲି କୁହାଯାଏ, ସ୍ପୋରାଞ୍ଜିଆଲ ୱାଲ୍। ଏ ଯେଉଁ ସ୍ପୋରାଞ୍ଜିଆଲ ୱାଲ୍ ଅଛି, କେତେ ପ୍ରକାର ଅଛି ନା ଚାରି ପ୍ରକାର ଅଛି। ଆଉଟର ଯିଏ ଅଛି ସେ ଏପିଡର୍ମିସ୍, ତା ତଳକୁ ଯିଏ ଥିକ୍ ୱାଲ୍ର ଲେୟାର ଅଛି ସେ ହେଉଛି ଏଣ୍ଡୋଥେସିୟମ୍, ତାପରେ 2ରୁ 3 ଲେୟାର ଯେଉଁ ପାରେନକାଇମାଟସ୍ ଲେୟାର ଅଛି ସେଇଟା ହେଉଛି ମିଡ଼ିଲ୍ ଲେୟାର ବୋଲି କୁହାଯାଏ, ଆଉ ଇନର ଲେୟାରଟା ସବୁଟା ହେଉଛି ଟାପେଟମ୍ ବୋଲି କୁହାଯାଏ। ବୁଝିହେଲା କି ନାହିଁ? ତ ଏଇଭଳିଆ ହେଇକି ଡିଫରେଣ୍ଟ ଟାଇପ୍ର ଆମେ ଦେଖିଲେ ସ୍ପୋରାଞ୍ଜିଆଲ ୱାଲ୍ ଅଛି। ଏ ସ୍ପୋରାଞ୍ଜିଆଲ ୱାଲ୍ ଯେଉଁ ଅଛି ଚାରି ଭାଗରେ ଡିଭାଇଡ଼ ହେଇଛି, ଗୋଟେ ଏପିଡର୍ମିସ୍, ଗୋଟେ ଏଣ୍ଡୋଥେସିୟମ୍, ଗୋଟେ ମିଡ଼ିଲ୍ ଲେୟାର ଆଉ ଟାପେଟମ୍। ତା ଭିତରେ ଦେଖିବା, ଏଇ ଯେଉଁ ସେକ୍ଟା ଅଛି, ଭିତରେ ଯେଉଁ ଫାଙ୍କା ଜାଗା ଅଛି, ତାକୁ ସ୍ପୋର ଚେମ୍ବର ବୋଲି କୁହାଯାଏ। କାହିଁକି ନା ଏଇ ଜାଗାରେ ଆମେ କ'ଣ ପାଇବା? ସ୍ପୋର ପାଇବା। ଏ ସ୍ପୋର ତିଆରି ହେବା ପୂର୍ବରୁ ଆମେ ଯଦି ଏଇଠି ଦେଖୁଛେ, ଆମେ ଏଇଟା TS of young anther ଦେଖୁଛେ, ତ ୟଙ୍ଗ ଆନ୍ଥର ଏଇ ଜାଗାରେ ଆମେ ସ୍ପୋର ପାଇବାନି। ଏଇଟା ହେଉଛି TS of young anther. ଏଇ ଜାଗାରେ କିଛି ଟିସ୍ୟୁ ପାଇବା, ସେ ଟିସ୍ୟୁକୁ ଆମେ କହୁ ସ୍ପୋରୋଜିନସ୍ ଟିସ୍ୟୁ। ଏଇମାନେ ହିଁ ଫ୍ୟୁଚରରେ ଚେଞ୍ଜ ହେଇକି ସ୍ପୋର ଜେନେସିସ୍ କରନ୍ତି ବା ସ୍ପୋର ପ୍ରଡକ୍ସନ୍ କରନ୍ତି। ସେଇଥିପାଇଁ ଏଇଟାକୁ କୁହାଯାଉଛି ସ୍ପୋରୋଜିନସ୍ ଟିସ୍ୟୁ ବୋଲି କୁହାଯାଏ। ତ ଏ ଯେଉଁ ସ୍ପୋରୋଜିନସ୍ ଟିସ୍ୟୁ ଅଛନ୍ତି, ଏମାନେ ଡିଭାଇଡ଼ ହେବେ, ଡିଭାଇଡ଼ ହେଇକି କ'ଣ ଦେବେ? ସ୍ପୋର ତିଆରି କରିବେ। ତ ଏଇଟା ବର୍ତ୍ତମାନ ସେଇଥିପାଇଁ ଏଇଟାକୁ କୁହାହେଉଛି sporogenous tissue, spore producing tissue ବା ସ୍ପୋରୋଜିନସ୍ ଟିସ୍ୟୁ ବୋଲି କୁହାହେଉଛି। ମାନେ ଏଇମାନେ ଫ୍ୟୁଚରରେ ସ୍ପୋର ପ୍ରଡ୍ୟୁସ୍ କରିବେ, ଏମାନଙ୍କୁ ଆମେ କହିପାରିବା ସ୍ପୋର ପ୍ରଡ୍ୟୁସିଂ ଟିସ୍ୟୁ ବା ସ୍ପୋର ଜେନେସିସ୍ କରୁଥିବା ଟିସ୍ୟୁ ବା ସ୍ପୋରୋଜିନସ୍ ଟିସ୍ୟୁ ବୋଲି କୁହାଯାଏ। ବୁଝିହେଲା କି ନାହିଁ? ତ ଏଇଟା ହେଉଛି କ'ଣ ହେଲା, ଗୋଟେ ମାଇକ୍ରୋସ୍ପୋରାଞ୍ଜିୟମର ଷ୍ଟ୍ରକ୍ଚର ଯେମିତି ୟାଙ୍କର ସ୍ପୋରାଞ୍ଜିଆଲ ୱାଲ୍ ଅଛି ଆଉ ସ୍ପୋରୋଜିନସ୍ ଟିସ୍ୟୁ ଅଛି, ଏପଟେ ବି ସେମିତି, ଏପଟେ ଏମିତି ଚାରିଟା ଲେୟର ସ୍ପୋରାଞ୍ଜିଆଲ ୱାଲ୍ ଅଛି। ପୁଣି ଏଇ ଜାଗାରେ କ'ଣ ଅଛି? ସ୍ପୋରୋଜିନସ୍ ଟିସ୍ୟୁ ଅଛି, ଏମିତି ଅଛି। ହଁ, ସବୁଆଡ଼େ କାଟୁନି। ଏଠି ସେଭଳିଆ ଚାରିଟା ଲେୟର ସ୍ପୋରାଞ୍ଜିଆଲ ୱାଲ୍ ଅଛି, ଏ ମଝିରେ ଅଛି ସ୍ପୋରୋଜିନସ୍ ଟିସ୍ୟୁ। ଏପଟେ ବି ସେଇଭଳିଆ ସ୍ପୋରାଞ୍ଜିଆଲ ୱାଲ୍ ଅଛି, ଚାରିଟା ଲେୟର ଆଉ ସ୍ପୋରୋଜିନସ୍ ଟିସ୍ୟୁ ଅଛି। ଏଇଟା ଆମେ ୟଙ୍ଗ ଆନ୍ଥରର TS ବା ଟ୍ରାନ୍ସଭର୍ସ ସେକ୍ସନ୍ କାଟିକି ଦେଖିଲେ। ତ ଦେଖିବା ଗୋଟେ ମେଚ୍ୟୁର ଆନ୍ଥରର TS, ଏମାନଙ୍କ ଭିତରେ ଖାଲି ଜଷ୍ଟ ଟିକେ ଚେଞ୍ଜେସ୍ ଅଛି। ଏ ଆନ୍ଥରଟା ଯେତେବେଳେ ଚେଞ୍ଜ ହେଇଯିବ, ମେଚ୍ୟୁର ହେଇଯିବ, ସେତେବେଳେ କ'ଣ ହୁଏ ନା ଏ ଆନ୍ଥରରେ କ'ଣ ହେବ? ଏମିତି ଗୋଟେ ଫାଟ ତିଆରି ହେବ ଆନ୍ଥର। ଏଇଟା ହେଉଛି ଆନ୍ଥର, ଗୋଟେ ମେଚ୍ୟୁର ଆନ୍ଥର TS କାଟିବା, TS କାଟିକି ଦେଖିବା ଏଇ ଜାଗାରେ ଫାଟ ତିଆରି ହେଇଛି। ଏ ଯେଉଁ ଫାଟ, ଦୁଇଟା ଫାଟ ତିଆରି ଦୁଇ ପଟ ସାଇଡ଼୍ରେ, ଏ ଫାଟଟାକୁ କୁହାଯାଉଛି ଡେହିସେନ୍ସ ଲାଇନ୍ ବା ଷ୍ଟୋମିୟମ୍। ଏଇଟା ଗୋଟେ ମେଚ୍ୟୁର ଆନ୍ଥରରେ ଦେଖୁଛେ, ଏଇଟା କୁହାଯାଏ stomium or dehiscence line, dehiscence line or stomium ବୋଲି କୁହାଯାଏ। ମାନେ ଏଇବାଟେ ଦେଇକି ଫାଟ ଯେଉଁ ଅଛି, ଏବାଟେ ଦେଇକି ସ୍ପୋର ରିଲିଜ୍ ହେବ। ତ ସ୍ପୋର ରିଲିଜ୍ ହେବ କେଉଁଠୁ ଆସିବ ନା ଆମେ ଜାଣିଛନ୍ତି ଏଇ ଯେଉଁ ସେକ୍ରେ ଥିଲା ସ୍ପୋରୋଜିନସ୍ ଟିସ୍ୟୁ, ଏଇଟା ତ ଆମେ ଜାଣିଛନ୍ତି ସ୍ପୋରାଞ୍ଜିଆଲ ୱାଲ୍। ସ୍ପୋରାଞ୍ଜିଆଲ ୱାଲ୍ କହିଲେ ଏଠି ଚାରିଟା ୱାଲ୍ ଅଛି, କ'ଣ କ'ଣ ନା ଏପିଡର୍ମିସ୍, ଏଣ୍ଡୋଥେସିୟମ୍, ମିଡିଲ୍ ଲେୟାର ଆଉ ଟାପେଟମ୍। ଆମେ ତାକୁ ଆଉ ପୁଣି ଥରେ ଖୋଲିକି ଲେଖିବାନି, ଅଲରେଡ଼ି ଏଇଠି ଆମେ ଦେଖିଛନ୍ତି। ବର୍ତ୍ତମାନ ଏଇ ଜାଗାରେ ଯେଉଁ ସ୍ପୋରୋଜିନସ୍ ଟିସ୍ୟୁ ଥିଲା, ସିଏ ଏମିତି ଚେଞ୍ଜ ହେଇକି ସବୁ ସ୍ପୋରରେ କନଭର୍ଟ ହେଇଯାଇଛନ୍ତି। ଯେହେତୁ ଇଏ ସ୍ପୋର କଣ୍ଟେନ୍ କରିଛି, ତ ସେଇଥିପାଇଁ ପ୍ରତି ଏଇ ଯେଉଁ ସେକ୍ ଲାଇକ୍ ଷ୍ଟ୍ରକ୍ଚରଟାକୁ ଆମେ କହିଲେ ସ୍ପୋରାଞ୍ଜିୟମ୍ ବୋଲି କୁହାହେଉଥିଲା ବା ମାଇକ୍ରୋସ୍ପୋରାଞ୍ଜିୟମ୍ ବୋଲି କୁହାହେଲା, କାହିଁକିନା ୟା ଜାଗାରେ ମାଇକ୍ରୋସ୍ପୋର ଅର୍ ପୋଲେନ୍ ଗ୍ରେନ୍ ଅଛନ୍ତି। ମାଇକ୍ରୋସ୍ପୋର ଅର୍ ପୋଲେନ୍ ଗ୍ରେନ୍ ଏଇ ଜାଗାରେ ତିଆରି ହେଇଛନ୍ତି। କେଉଁଠି ନା ଗୋଟେ ମେଚ୍ୟୁର ଆନ୍ଥର TS ଦେଖିବା, TS of mature anther. ସେ ମେଚିଓର ଆନ୍ଥରରେ ଆମେ କ'ଣ ପାଇବା ନା ଏଇ ଜାଗାରେ ପୋଲେନ୍ ଗ୍ରେନ୍ ତିଆରି ହେଇଛନ୍ତି ବା ମାଇକ୍ରୋସ୍ପୋର ତିଆରି ହେଇଛନ୍ତି। ଆଉ ମାଇକ୍ରୋସ୍ପୋର ମାନେ ବାହାରକୁ ଯିବା ପାଇଁ, ଏ ବାଟେ ଦେଇକି ବାହାରକୁ ବାହାରିବା ପାଇଁ ଏମାନଙ୍କର ଫାଟ ତିଆରି ହେଇଛି। ସେ ଫାଟଟାକୁ କୁହାଯାଏ ଡେହିସେନ୍ସ ଲାଇନ୍। ତ ଏଇଟା ହେଉଛି ମେଚିଓର ଆନ୍ଥର ଷ୍ଟ୍ରକ୍ଚର। ଏଇଟା ଏ ଦୁଇ ଜଣ ଭିତରେ ଡିଫରେନ୍ସ କ'ଣ ନା ୟଙ୍ଗ ଆନ୍ଥରରେ ଯେଉଁ ଜାଗାରେ ସ୍ପୋରୋଜିନସ୍ ଟିସ୍ୟୁ ଥିଲା, ମେଚିଓର ଆନ୍ଥରରେ ସେଠି ସ୍ପୋର ତିଆରି ହେଇଛନ୍ତି, ମାଇକ୍ରୋସ୍ପୋର ତିଆରି ହେଇଛନ୍ତି। ଆଉ ଏଠି ଦେଖୁଛେ ଯେଉଁ ୟଙ୍ଗ ଆନ୍ଥରରେ ଯେଉଁ ଜାଗାରେ ଡେହିସେନ୍ସ ଲାଇନ୍ ନଥିଲା, ଏଇ ଜାଗାରେ ଡେହିସେନ୍ସ ଲାଇନ୍ଟା ଆମର ତିଆରି ହେଇଛି। ଏଇଟା ହେଉଛି TS of young anther. Young anther ଦେଖିଲେ, ତା ଭିତରୁ ଆମେ ଦେଖିଲେ ଯେ ଚାରିଟା ଯେଉଁ ସ୍ପୋରାଞ୍ଜିଆଲ ୱାଲ୍ ଅଛି, ତା ଭିତରୁ ଗୋଟେ ୱାଲ୍ ଅଛି ଯେଉଁଟା କ'ଣ ହେଉଛି ନା ସବୁଠାରୁ ଇମ୍ପୋର୍ଟାଣ୍ଟ, ସେ ହେଉଛି ଟାପେଟମ୍। ଏଇ ଟାପେଟମ୍ର କାମ ଇଏ ଖାଦ୍ୟ ଦିଏ। କାହାକୁ ଖାଦ୍ୟ ଦିଏ ନା ଯେଉଁ ସ୍ପୋରୋଜିନସ୍ ଟିସ୍ୟୁ ଚେଞ୍ଜ ହେଇକି ଏବେ ମାଇକ୍ରୋସ୍ପୋର, ସେଇମାନଙ୍କୁ ଖାଦ୍ୟ ଦିଏ କିଏ? ତ ଟାପେଟମ୍। ତ ଏବେ ବର୍ତ୍ତମାନ ଆମେ ପଢ଼ିବା ହେଉଛି ଟାପେଟମ୍ ବିଷୟରେ। ଟାପେଟମ୍ ବିଷୟରେ ପଢ଼ିକି ଆଜି ସରିବା କ୍ଲାସ୍ଟାକୁ। ତ TS of young anther, mature anther ସମସ୍ତଙ୍କର ସରିଗଲା, ମୁଁ ଭାବୁଛି ସରିଯାଇଥିବ। ତ ବର୍ତ୍ତମାନ ଦେଖିବା ହେଉଛି ଆମେ କାହାକୁ ନେକ୍ସଟରେ ଦେଖିବା ହେଉଛି ଟାପେଟମ୍ ବିଷୟରେ ଆଜି ପଢ଼ିକି କ୍ଲାସ୍ଟାକୁ ଫିନିଶ୍ କରିବା। ତ ଯେଉଁ ଟାପେଟମ୍ କହିଲେ, ଟାପେଟମ୍ଟା କ'ଣ ନା ଟାପେଟମ୍ଟା ହେଉଛି innermost layer of sporangial wall. ଯେଉଁ ଚାରିଟା ସ୍ପୋରାଞ୍ଜିଆଲ ୱାଲ୍ ଅଛି, ସେମାନେ ହେଉଛନ୍ତି ଇନରମୋଷ୍ଟ ଲେୟାର। ଆଉ ଏମାନେ ୟୁନିସେରିଏଟ୍ ବି, ୟୁନିସେରିଏଟ୍ ମାନେ ସିଙ୍ଗିଲ୍ ଲେୟାରରେ ତିଆରି। ଏହାର ମେନ୍ କାମ ହେଉଛି ଇଏ ଖାଦ୍ୟ ଦିଏ। କାହାକୁ ଖାଦ୍ୟ ଦିଏ ଟାପେଟମ୍ ନା ସ୍ପୋରୋଜିନସ୍ ଟିସ୍ୟୁକୁ ଚେଞ୍ଜ ହେଇକି ଯେଉଁ ମାଇକ୍ରୋସ୍ପୋର ତିଆରି ହେଉଛି, ସେ ମାଇକ୍ରୋସ୍ପୋର ଆଉ ମାଇକ୍ରୋସ୍ପୋର ତିଆରି ଟିସ୍ୟୁକୁ ଇଏ ଖାଦ୍ୟ ଦିଏ। ତ ଟାପେଟମ୍ଟା କ'ଣ ନା innermost layer of sporangial wall. ଯେଉଁ ଚାରିଟା ସ୍ପୋରାଞ୍ଜିଆଲ ୱାଲ୍ ଅଛି, ତା ଭିତରୁ ସ୍ପୋରାଞ୍ଜିଆଲ ୱାଲ୍ ଯେଉଁ ଚାରିଟା ଅଛି, ତା ଭିତରୁ ସବୁଠାରୁ ଇନର କଭରିଂଟା ହେଉଛି କିଏ ନା ଟାପେଟମ୍। ଏ ଯେଉଁ ଟାପେଟମ୍ ଅଛି, ସେ ଆଇଦର ଏମାନେ ମଲ୍ଟି ନ୍ୟୁକ୍ଲିଏଟ୍, ୟାର ସେଲ୍ ମାନେ either multi nucleated or polyploidy, polyploids. Polyploids ମାନେ ଏମାନଙ୍କର more than two sets of chromosome ଅଛି, ମାନେ 2N ଯେଉଁ ଅଛି, ଦୁଇଟା ସେଟ୍ର କ୍ରୋମୋଜୋମ୍ ତାଠୁ ଅଧିକା ଅଛି। ତ more than two sets of chromosome. ତ ଏମାନଙ୍କର କ୍ରୋମୋଜୋମ୍ ଅଛି ଯେଉଁ ମୋର୍ ଦେନ୍ ଟୁ ସେଟ୍ସ ଅଛି, କ୍ରୋମୋଜୋମ୍ ଯେଉଁ ଅଛି more than two sets of chromosome ଅଛି। ତ ଏଇମାନଙ୍କର ପଲିପ୍ଲଏଡ଼ ମାନେ କ'ଣ ନା ଇଏ ହେଇପାରିବ 3N, ତିନିଟା ସେଟ୍ର କ୍ରୋମୋଜୋମ୍ ରହିପାରେ, ଚାରିଟା ସେଟ୍ର କ୍ରୋମୋଜୋମ୍ ରହିପାରେ, ପାଞ୍ଚଟା ସେଟ୍ର କ୍ରୋମୋଜୋମ୍ ରହିପାରେ, ଛଅଟା ସେଟ୍ର କ୍ରୋମୋଜୋମ୍ ରହିପାରେ। ତ ମୋଷ୍ଟଲି ଏମାନେ ପଲିପ୍ଲଏଡ଼ ଭିତରୁ ଟେଟ୍ରାପ୍ଲଏଡ଼ ବା 4N, ଚାରିଟା ସେଟ୍ର କ୍ରୋମୋଜୋମ୍ ଥାଏ, ଏମାନେ ଟେଟ୍ରାପ୍ଲଏଡ଼ ଇନ୍ ନେଚର୍। ବୁଝିହେଲା କି ନାହିଁ? ତ ଏ ଟାପେଟମ୍ ବିଷୟରେ କିଛି ଜାଣିଲେ। ବର୍ତ୍ତମାନ ଦେଖିବା ହେଉଛି ଟାପେଟମ୍ର ଟାଇପ୍ସ। କହିଲି ବା ହେଇପାରିବେ, ତା ଭିତରୁ ମୋଷ୍ଟଲି ଏମାନେ ଟେଟ୍ରାପ୍ଲଏଡ଼। ବୁଝିହେଲା କି ନାହିଁ? ଏଇ ଯେଉଁ ହଁ, ଟେଟ୍ରାପ୍ଲଏଡ଼ ହେଇପାରିବେ, ହେକ୍ସାପ୍ଲଏଡ଼ ହେଇପାରିବେ, ଅକ୍ଟାପ୍ଲଏଡ଼ ହେଇପାରିବେ, ଟ୍ରିପ୍ଲଏଡ଼, ପେଣ୍ଟାପ୍ଲଏଡ଼, ଏଇଭଳିଆ ସବୁ ହେଇପାରିବେ। ତ ବର୍ତ୍ତମାନ ଆମେ ଟାଇପ୍ସ ଦେଖିବା। ଯେଉଁ ଟାପେଟମ୍ ଅଛି, ଏ ଦୁଇ ଟାଇପ୍ର ଟାପେଟମ୍ ଦୁଇ ଟାଇପ୍ର ଅଛି। ତାଙ୍କର ଫଙ୍କସନ୍ ଅନୁସାରେ ଏମାନେ ଦୁଇ ଟାଇପ୍ର। କିଛି ଟାପେଟମ୍ ଅଛନ୍ତି ଏଇଭଳିଆ ଯେଉଁ ସିଙ୍ଗିଲ୍ ଲେୟାର ଅଛନ୍ତି, ସେମାନେ ଡାଇରେକ୍ଟଲି ଫୁଡ଼୍ ସିକ୍ରେଟ୍ କରନ୍ତି, ଦେଇକି କାହାକୁ ଖାଦ୍ୟ ଦିଅନ୍ତି ନା ୟା ଭିତରେ ଯେଉଁ ମାଇକ୍ରୋସ୍ପୋର ଅଛି, ମାଇକ୍ରୋସ୍ପୋର ମାନଙ୍କୁ ଖାଦ୍ୟ ଦିଅନ୍ତି। ଏମାନେ ଖାଦ୍ୟଟାକୁ ସିକ୍ରେଟ୍ କରିଦିଅନ୍ତି। ଏଇ ସିକ୍ରେଟ୍ କରନ୍ତି ବୋଲି ଖାଦ୍ୟ, ଏମାନେ ଏଇ ଖାଦ୍ୟଟାକୁ ତାଙ୍କ ସେଲ୍ରୁ ସିକ୍ରେଟ୍ କରିଦିଅନ୍ତି। ତ ଯେହେତୁ ଏମାନେ ସିକ୍ରେଟ୍ କରନ୍ତି ଖାଦ୍ୟ, ସେଇଥିପାଇଁ ଏମାନଙ୍କୁ କୁହାଯାଏ ସିକ୍ରେଟୋରୀ ଟାପେଟମ୍ ବୋଲି କୁହାଯାଏ। ସିକ୍ରେଟୋରୀ ଟାପେଟମ୍ ବୋଲି କୁହାଯାଏ। ଯେଉଁମାନେ ଖାଦ୍ୟ ସିକ୍ରେଟ୍ କରନ୍ତିନି, ସେମାନଙ୍କୁ କ'ଣ ହୁଏ ନା ଯେଉଁ ସେଲ୍ ଅଛି, ଯେଉଁ ୟୁନିସେରିଏଟ୍ ଲେୟର୍ ଅଛି, ଟାପେଟମ୍ର ଯେଉଁ ଲେୟର୍ ଅଛି, ସେମାନେ ନିଜେ ନଷ୍ଟ ହେଇଯିବେ। ନଷ୍ଟ ହେଇକି ଏମିତି ଲିକ୍ୱିଡ଼ ଟାଇପ୍ର ଖାଦ୍ୟ ଦେବେ। ଏଇ ଲିକ୍ୱିଡ଼ ଖାଦ୍ୟଟାକୁ କୁହାଯାଉଛି ପେରିପ୍ଲାଜମୋଡ଼ିୟମ୍।
ପ୍ଲାଜମୋଡ଼ିୟମ୍। ଯେଉଁ ପେରିପ୍ଲାଜମୋଡ଼ିୟମ୍ ଅଛି, ଇଏ କ'ଣ କରିବ ନା ଯେଉଁ ମାଇକ୍ରୋସ୍ପୋର ୟା ଭିତରେ ଅଛନ୍ତି ସେମାନଙ୍କୁ ଖାଇବାକୁ ଦେବ। ତ ଇଟ୍ ନରିସେସ୍, ସେ ପେରିପ୍ଲାଜମେଟ୍ ଦ୍ୱାରା ଯଦି ନରିଶ କରୁଥିବ ମାଇକ୍ରୋସ୍ପୋରକୁ, ତାହେଲେ ଏଟାକୁ କୁହାଯାଏ ଆମୋଇବଏଡ଼ ଟାପେଟମ୍। ଏଇ ଟାଇପ୍ର ଟାପେଟମ୍ଟାକୁ କୁହାଯାଏ ଆମୋଇବଏଡ଼ ଟାପେଟମ୍ ବୋଲି କୁହାଯାଏ। ତ ଟାପେଟମ୍ ଦୁଇ ଟାଇପ୍ର ଅଛି। ଯେଉଁମାନେ ଖାଦ୍ୟ ସିକ୍ରେଟ୍ କରନ୍ତି ନିଜେ, ସେମାନେ ହେଉଛନ୍ତି ସିକ୍ରେଟରୀ ଟାପେଟମ୍। ଯେଉଁମାନେ ନିଜେ ନଷ୍ଟ ହେଇକି ଖାଦ୍ୟ ଦିଅନ୍ତି, ଲିକ୍ୱିଡ଼ ଟାଇପ୍ର ଖାଦ୍ୟ ଦିଅନ୍ତି, ସେମାନଙ୍କୁ କୁହାଯାଉଛି ଆମୋଇବଏଡ଼ ଟାପେଟମ୍। ତ ଏଇ ଦୁଇ ଟାଇପ୍ର ଟାପେଟମ୍। ତ ବର୍ତ୍ତମାନ ଦେଖିବା, ନେକ୍ସଟ ଦେଖିବା ଟାପେଟମ୍ର ଫଙ୍କସନ୍ କ'ଣରେ। ଟାପେଟମ୍ର ଫଙ୍କସନ୍ ପ୍ରଥମ କଥା ହେଉଛି, ଆମେ ବୁଝିପାରିଲେ ଟାପେଟମ୍ର ଫଙ୍କସନ୍ ହେଉଛି ସେ କେମିତି ଖାଦ୍ୟ ତିଆରି କରେ ନା ଖାଦ୍ୟ ଦିଏ ହେଉଛି କାହାକୁ ନା ମାଇକ୍ରୋସ୍ପୋର ଆଉ ମାଇକ୍ରୋସ୍ପୋର ମଦର ସେଲ୍କୁ ଖାଦ୍ୟ ଦିଏ। ଏଠି ନରିସେସ୍ ମାନେ ଖାଦ୍ୟ ଦିଏ, ନରିସେସ୍ ମାନେ ଖାଦ୍ୟ ଦିଏ। ଏଠି nourishes microspore and microspore mother cell. ମାଇକ୍ରୋସ୍ପୋରକୁ ଯିଏ ତିଆରି କରେ ସେ ହେଉଛି microspore mother cell and microspore mother cell. ଇଏ ମାଇକ୍ରୋସ୍ପୋର ଆଉ ମାଇକ୍ରୋସ୍ପୋର ମଦର ସେଲ୍କୁ ଇଏ ଖାଦ୍ୟ ଦିଏ। ସେକେଣ୍ଡଟା ଦେଖିବା, ଏଇ ସେକେଣ୍ଡ ଫଙ୍କସନ୍ଟା ୟାର କ'ଣ? ସେକେଣ୍ଡ ଫଙ୍କସନ୍ଟା ହେଉଛି ଟାପେଟମ୍ ଯିଏ ଅଛି ସେ କିଛି ସବଷ୍ଟାନ୍ସ ସିକ୍ରେଟ୍ କରେ, କିଛି ଇମ୍ପୋର୍ଟାଣ୍ଟ ସବଷ୍ଟାନ୍ସ ଲାଇକ୍ କ'ଣ ନା ଯେଉଁ ଆମେ ଗୋଟେ ଦେଖିବା ମାଇକ୍ରୋସ୍ପୋର ଷ୍ଟ୍ରକ୍ଚର ଅଛି, ଷ୍ଟ୍ରକ୍ଚର ପଢ଼ିଲା ବେଳେ ଆମେ ଜାଣିବା ସେଠି ଗୋଟେ ସବଷ୍ଟାନ୍ସ ଅଛି, ସେଠି ପଢ଼ିବା ହେଉଛି ସ୍ପୋରୋ ପୋଲେନିନ୍। ଏ ସ୍ପୋରୋପୋଲେନିନ୍ଟାକୁ ଫର୍ମେସନ୍ କରେ କିଏ? ଟାପେଟମ୍। କ'ଣ ଏଇଟା ନେକ୍ସଟ କ୍ଲାସ୍ରେ ଆମେ ଯେତେବେଳେ ମାଇକ୍ରୋସ୍ପୋର ପଢ଼ିବା, ମାଇକ୍ରୋସ୍ପୋର ଷ୍ଟ୍ରକ୍ଚର ପଢ଼ିବା, ସେତେବେଳେ ଦେଖିବା। ଏଠି ଲେଖା ହେଇଛି ସ୍ପୋରୋପୋଲେନିନ୍ ବୋଲି ଲେଖା ହେଇଛି, SPOROPOLLENIN। ଏ ସ୍ପୋରୋପୋଲେନିନ୍ ଅଛି। ଆଉ କିଛି ଅଛି ଇନସେକ୍ଟ ପଲିନେଟେଡ଼ ପ୍ଲାଣ୍ଟ। ଇନସେକ୍ଟ ଦ୍ୱାରା ଯେଉଁମାନେ ପଲିନେସନ୍ କରନ୍ତି ସେମାନଙ୍କର ପୋଲେନ୍ କିଟ୍ ବୋଲି ଗୋଟେ ଜିନିଷ ଦେଖାଯାଏ, ୟେଲୋଇସ୍ କଲର୍ର ଷ୍ଟିକି ସବଷ୍ଟାନ୍ସ। ତ ଏ ପଲେନ୍ କିଟ୍ଟା ବି କିଏ ଫର ନା ଆର୍ ଫର୍ମଡ ବାଇ, ଦୁଇଟା ଯେଉଁ ଷ୍ଟ୍ରକ୍ଚର ଅଛି ଆର୍ ଫର୍ମଡ ବାଇ ଟାପେଟମ୍। ଇଏ ହିଁ ଏଟାକୁ ହିଁ ଟାପେଟମ୍ ଫର୍ମେସନ୍ କରେ, ଟାପେଟମ୍ ଫର୍ମେସନ୍ କରେ ଏଇଟା। ବୁଝିହେଲା କି ନାହିଁ? ଫର୍ମ ବାଇ ଟାପେଟମ୍। ଟାପେଟମ୍ ହେଉଛି ଫର୍ମେସନ୍ କରେ ସ୍ପୋରୋପୋଲେନିନ୍, ଯେଉଁଟା ଏକ୍ଜାଇନ୍ରେ ଦେଖାଯାଏ। ଏକ୍ଜାଇନ୍ କ'ଣ, ସ୍ପୋର୍ କ'ଣ, ଏଇଟା ଆମେ ସବୁ ପଢ଼ିବା। ପଲେନ୍ କିଟ୍ ବି ହେଉଛି ଦେଖାଯାଏ କେଉଁଠି ନା ସେଇ ସ୍ପୋର୍ ଉପରେ ଦେଖାଯାଏ, ତାକୁ ଫର୍ମେସନ୍ କରେ ହେଉଛି କିଏ ନା ଟାପେଟମ୍। ଟାପେଟମ୍ର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫଙ୍କସନ୍ ହେଉଛି ଟାପେଟମ୍ ଗୋଟେ ଏନ୍ଜାଇମ୍ ଫର୍ମେସନ୍ କରେ। ସେ ଏନ୍ଜାଇମ୍ ନାଁ ହେଉଛି କାଲେଜ ଏନ୍ଜାଇମ୍। ଏଇ ଏନ୍ଜାଇମ୍ଟା ନାଁ ହେଉଛି କାଲେଜ ଏନ୍ଜାଇମ୍। ଏ କାଲେଜ ଏନ୍ଜାଇମ୍ ବିଷୟରେ ଆମେ ପରେ ପଢ଼ିବା। ଏ ଦୁଇଟା ପଏଣ୍ଟକୁ ଆମେ ପରେ ନିହାତି ବୁଝିବା। ମୁଁ ନିହାତି କହିବି ଏମାନଙ୍କ ବିଷୟରେ ଯେ କାଲେଜ ଏନ୍ଜାଇମ୍ଟା କ'ଣ କରେ ନା କାଲୋଜକୁ ଡିଗ୍ରେଡ଼ କରେ, କାଲୋଜ ଡିଗ୍ରେଡେସନରେ ହେଲ୍ପ କରେ। ଦେଇକି କ'ଣ କରେ ନା ସ୍ପୋର ରିଲିଜ୍ରେ ହେଲ୍ପ କରେ, ସ୍ପୋର ରିଲିଜ୍ରେ ଇଏ ହେଲ୍ପ କରେ। ସ୍ପୋରକୁ ମାଇକ୍ରୋସ୍ପୋର ଯେତେବେଳେ ବାହାରକୁ ବାହାରିବ ସେତେବେଳେ ରିଲିଜ୍ରେ। ଏଇ ଦୁଇଟା ପଏଣ୍ଟ ତୁମ ଉପରେ ପେଣ୍ଡିଂ ହେଇକି ରହିଲା। ମୁଁ ନିହାତି ଏଇ ଦୁଇଟା ପଏଣ୍ଟକୁ ବୁଝେଇବି ଯେ ଅଛି ଗୋଟେ ମାଇକ୍ରୋସ୍ପୋର ବୋଲି ଗୋଟେ ଷ୍ଟ୍ରକ୍ଚର ଅଛି। ମାଇକ୍ରୋସ୍ପୋରର ଦୁଇଟା ୱାଲ୍ ଅଛି, ଗୋଟେ ଆଉଟର ୱାଲ୍ଟା ହେଉଛି ଏକ୍ଜାଇନ୍, ଇନର ୱାଲ୍ଟା ହେଉଛି ଇଣ୍ଟାଇନ୍। ଏ ଯେଉଁ ଏକ୍ଜାଇନ୍ଟା ଅଛି ଏମାନଙ୍କର ଆଉଟର ୱାଲ୍, ଏ ଏକ୍ଜାଇନ୍ଟା ତିଆରି କେଉଁଥିରେ ନା ସ୍ପୋରୋପୋଲେନିନ୍ରେ ତିଆରି। ଏଇଠି ଏଇ ଜିନିଷଟା କ'ଣ ମୁଁ ନେକ୍ସଟ କ୍ଲାସ୍କୁ ଏ ବିଷୟରେ ପଲେନିନ୍ରେ ତିଆରି ଏଇଟା ଆମେ ଦେଖିବା ନେକ୍ସଟ କ୍ଲାସ୍ରେ। ତାପରେ ଏମାନଙ୍କର ଯେଉଁମାନେ ଇନସେକ୍ଟ ଦ୍ୱାରା ଆଟ୍ରାକ୍ଟ ହେଇକି ଇନସେକ୍ଟ ଦ୍ୱାରା ପଲିନେସନ୍ ହୁଅନ୍ତି, ସେମାନଙ୍କର ଏକ୍ସଟ୍ରା ଗୋଟେ ୟେଲୋ କଲର୍ ଷ୍ଟିକି ସବଷ୍ଟାନ୍ସ ଅଛି, ଯେଉଁଟାକୁ ଆମେ କହୁଛେ ପଲେନ୍ କିଟ୍। ଏଇ ପଲେନ୍ କିଟ୍ଟା କେବଳ ଇନସେକ୍ଟ ପଲିନେଟେଡ଼, ହଁ, ଇନସେକ୍ଟ ପଲିନେଟେଡ଼ ପ୍ଲାଣ୍ଟ ମାନଙ୍କରେ ଦେଖାଯାଏ। ସେଇଟାକୁ ବି ଆମେ ପଢ଼ିବା ଯେତେବେଳେ ଷ୍ଟ୍ରକ୍ଚର ପଢ଼ିବା ମାଇକ୍ରୋସ୍ପୋରର, ସେତେବେଳେ ମୁଁ କହିଦେବି କେଉଁଥିରେ ତିଆରି କ'ଣ ନାହିଁ। ଏଇଗୁଡ଼ାକୁ ସବୁ ଫର୍ମେସନ୍ କରିଛି ବୋଥ୍ ସ୍ପୋରୋପୋଲେନିନ୍, ପଲେନ୍ କିଟ୍, ଏଗୁଡ଼ାକୁ ସବୁ ଫର୍ମେସନ୍ କରିଛି ଟାପେଟମ୍। ତ ଟାପେଟମ୍ର ଏଇଟା ହେଉଛି ଡିଫରେଣ୍ଟ ଟାଇପ୍ର ଫଙ୍କସନ୍ ଦେଖିଲେ। ଟାପେଟମ୍ର ଫଙ୍କସନ୍ ସରିଗଲା, ଟାପେଟମ୍ ସରିଗଲା। ନେକ୍ସଟ କ୍ଲାସ୍କୁ ଆମେ ଦେଖିବା ଡେଭଲପମେଣ୍ଟ ଅଫ୍ ମାଇକ୍ରୋସ୍ପୋରାଞ୍ଜିୟମ୍, ତାପରେ ଦେଖିବା ହେଉଛି ମାଇକ୍ରୋସ୍ପୋରୋଜେନେସିସ୍, ଆଉ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ପଢ଼ିବା ଡେଭଲପମେଣ୍ଟ ଅଫ୍ ମେଲ୍ ଗେମେଟୋଫାଇଟ୍ ବିଷୟରେ। ହେଲା କି ନାହିଁ? ଏତିକିରେ ଆମେ ରହିବା। ସରିଲା ବି, ବୁଝିହେଲା?
କମ୍ପ୍ଲେନ୍ କରିଛନ୍ତି କି ସାର୍? ଦେଖ, ସରିଗଲା। ହଁ, ଏଟା ବନେଇଛି ନା।
ଆଉ ମୁଁ ରହି।